ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ପ୍ରତିକାର ବିଷୟରେ କହୁଛି। ଏହାକୁ ପ୍ରୟୋଗ କରନ୍ତୁ। ଆଉ ଏହାକୁ କେଉଁମାନେ ନିଶ୍ଚିତ ଭାବରେ ପ୍ରୟୋଗ କରିବେ? ଯେଉଁମାନଙ୍କର ଜୀବନରେ, ସେମାନଙ୍କ ଦୈନନ୍ଦିନ ଜୀବନରେ ପ୍ରଚୁର ଟଙ୍କା ଆସୁଛି, କିନ୍ତୁ ସବୁବେଳେ ସେମାନଙ୍କୁ ଅଭାବ ପରିଲକ୍ଷିତ ହେଉଛି। ଯେତେ ଟଙ୍କା ଆସିଲେ ମଧ୍ୟ ତାହା ଖର୍ଚ୍ଚ ହୋଇଯାଉଛି, ସେଇମାନେ ଏଇ ପ୍ରତିକାରଟିକୁ ପାଳନ କରନ୍ତୁ। ଦେଖିବେ ସେମାନଙ୍କର ଏଇ ସମସ୍ୟାଟି ଆପେ ଆପେ ସମାଧାନ ହେଇଯିବ। କାରଣ ମୁଁ ଏହାକୁ ବହୁବାର ଅନେକଙ୍କ ପାଇଁ ପ୍ରୟୋଗ କରିଛି ଏବଂ ଏହାର ସଫଳତା ଆମେ ମଧ୍ୟ ହାସଲ କରିଛୁ। ତାହେଲେ ଯେଉଁମାନଙ୍କର ଧନର ସବୁବେଳେ ଅଭାବ ରହୁଛି, ସେମାନେ କ'ଣ କରିବେ ନା, ଗୁରୁବାର ଦିନ ଗୋଟିଏ ଛୋଟିଆ ନାଲି କପଡ଼ା ନେବେ। ସେଥିରେ କ'ଣ କରିବେ? କିଛି କର୍ପୂର ନେବେ ଏବଂ 5 ଗୋଟି ଅଳେଇଚକୁ ନେଇ ତାକୁ ଭଲ ଭାବେ ବାନ୍ଧିଦେବେ ଏବଂ ଠାକୁର ଘରେ ଯାଇ ମା ଲକ୍ଷ୍ମୀଙ୍କ ନାମରେ ସ୍ମରଣ କରି ତାକୁ ନିଜର ପର୍ସ ମଧ୍ୟରେ ରଖିବେ। ଦେଖିବେ, ରଖିବାର 7 ଦିନ ପରେ କିମ୍ବା 21 ଦିନ ପରେ ସେମାନଙ୍କର